Morning friends, welcome to my channel. ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୁଁ କରୁଛି ଏବେ ଟମାଟୋ ପ୍ୟୁରି, କାହିଁକିନା ଏବେ ଟମାଟୋ ଶସ୍ତା ଟିକେ ଅଛି। ଆଗକୁ ଖରାଦିନେ ଟମାଟୋ ବହୁତ ପ୍ରାଇସ୍ ହେଇଯିବ, ସେତେବେଳକୁ ତରକାରୀରେ ପକାଇବା ପାଇଁକି ଦରକାର ବୋଲି ମୁଁ ଆଗରୁ ପ୍ୟୁରି ବନେଇକି ରଖିଦେଉଛି, ଯେଉଁଟାକି ଆମର ମିନିମମ୍ 6 ମାସ ଫ୍ରିଜରେ ରହିଯିବ କରିକି ରଖିଲେ। ଏଠି ମୁଁ ସାଙ୍ଗମାନେ ନେଇଯାଇଛି ଟମାଟୋ, 4-5 କେଜି ଟମାଟୋ ନେଇଛି, ଯେଉଁଟାକି ଆମର ଦେଶୀ ଟମାଟୋ ହେଲେ ବହୁତ ଭଲ, ଯେଉଁଟାକି ଲାଲ ଲାଲ ପାଚିଥିବ ଆଉ ତା'ର ଟମାଟୋ ଚୋପା ବି ବହୁତ ପତଲା ଥିବ। ଆଉ ଏଇଟା ଜଲ୍ଦି ଆମର ସିଝିଯିବ ଆଉ ମିଳେଇ ବି ଯିବ। ଆଉ ଯେଉଁ ହାଇବ୍ରିଡ଼ ଟମାଟୋ ମିଳାଏନି, ଖଣ୍ଡ ଖଣ୍ଡ ରହିବ, ଅସୁବିଧା ହେବ। ତେଣୁକରି ଆପଣ ଦେଖିକି ଦେଶୀ ଟମାଟୋ ନେବେ। ମୁଁ ଦେଶୀ ଟମାଟୋ ନେଇ ଧୋଇ ଦେଇଛି ଭଲ କରି। ଚାଲନ୍ତୁ ଏବେ କାଟିବା ତାକୁ। ଆମେ ଏମିତି ବଡ଼ ବଡ଼ ଚାରି ଚାରି ଖଣ୍ଡ, ଅତି ବଡ଼ ଯଦି ଟମାଟୋ ହେଉଛି ଛଅ ଖଣ୍ଡ ଲେଖା ରଫଲି କାଟି ନେବା। ମୁଁ ଏଠି ଏମିତି କାଟି ନେଉଛି, କିଛି ଛୋଟ କରିବା ଦରକାର ନାହିଁ, ଯେହେତୁ ଆମେ ସିଝେଇବା ନା ପାଣି ଦେଇକି, ତେଣୁ କରିକି ଆମର ବେଶୀ ଛୋଟ କରିବା ଆବଶ୍ୟକତା ନାହିଁ।
ସବୁକୁ ଆମେ ଏମିତି ରଫଲି ଚପ୍ କରିନେବା, ବଡ଼ ବଡ଼ କରିକି।
ସବୁ ଏମିତି କାଟି ଦେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଅଳ୍ପ ଟ୍ରାଏ କରୁଛି। ଯଦି ଭଲ ହେବ ନେକ୍ସଟ ପୁଣି ଆରମ୍ଭ କରିବି। ତାପରେ ତାକୁ ସିଝିବା ପାଇଁକି ମୁଁ ବସେଇଦେଲି। ଏଠି ସିଝିବ, ସିଝିକି ଯେମିତି ମେଲ୍ଟ ହେଇଯିବ, ତାପରେ ଆମେ ତାକୁ ଛାଣିବା ପ୍ରୋସେସ୍। ଏବେ ରଖିଦେବା ସିଝିବା ପାଇଁ, ମିଡ଼ିୟମ୍ ଆଞ୍ଚରେ ରଖିବା। ଫାଷ୍ଟ ଟିକେ ହାଇ ରଖିବି, ତାପରେ ମିଡ଼ିୟମ୍। ଇନିସିଆଲ୍ ତ ଟମାଟୋରୁ ପାଣି ବାହାରିବନି, ତେଣୁକରି ଆମେ ଗୋଟେ ମାନେ 150 ଭଳିଆ ମୁଁ ପାଣି ଦେଇଦେଲି, ଲୁଣ ଟିକେ ପକାଇଦେଲି। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ତଳ ପଟରୁ ଆଗ ସିଝିଯିବ। ତାକୁ ମଝିରେ ମଝିରେ ଆମେ ଗୋଳେଇ ଦେଉଥିବା, ନହେଲେ ପୋଡ଼ିଯିବ ଟମାଟୋ। ଦେଖନ୍ତୁ, ମୁଁ ବୋଉଙ୍କର ସାହାଯ୍ୟ ନେଇ କରୁଛି। ବୋଉ ଆଗରୁ ବହୁତ ବନଉଥିଲେ ଖରାବେଳେ ବସିକି ଛୁଟି ଦିନରେ, ତ ମୁଁ ଏବେ ବୋଉ ମୋତେ ଟିକେ ହେଲ୍ପ କରୁଛନ୍ତି। ତ ଭଲ କରି ସିଝିଗଲେ ତାକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରି ଏମିତି ଆମର ବଡ଼ ଛଣାରେ ଛାଣିଦେବା, ଯେହେତୁ ମଞ୍ଜି ଆଉ ଚୋପା ସବୁ ଅଲଗା ହେଇଯିବ, ଖାଲି ଆମର ଟମାଟୋ ରସଟା ବାହାରିଯିବ। ତାପରେ ତାକୁ ଆମେ ଭଲ ଭାବେ ସିଝେଇ ନେବା, ପୁରା ଗାଢ଼ା ଗାଢ଼ା କରିଦେବା। ତାର ଯେତେ ପାଣି ଥିବ ମାରିକି ଗାଢ଼ା କରିଦେବା, ଯେମିତି ଆମେ ମାର୍କେଟରେ ଟମାଟୋ ସସ୍ ମିଳୁଛି ସେହିପରି। ସେଥିରେ ତ ପିଓର ଟମାଟୋ ଦେଉନାହାନ୍ତି, ଆମେ ପୁରା କିନ୍ତୁ ପିଓର ଟମାଟୋରେ କରିବା, ସେଇଥିପାଇଁ ମୁଁ ଘରେ ବନାଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ଆମର ରେଡ଼ି ହେଇଗଲା ଟମାଟୋ ପ୍ୟୁରି। ୟାକୁ ଆମେ ବହୁତ ଦିନ ପାଇଁ ଫ୍ରିଜରେ ରଖିପାରିବା। ଆ ଦେହରେ ଲାଷ୍ଟକୁ ମୁଁ ଆଡ଼୍ କରିବି ଥଣ୍ଡା ହେଇଗଲା ପରେ 2 ଟେବୁଲ୍ ସ୍ପୁନ୍ ଆମର ଭିନେଗାର। ଭିନେଗାରଟା ଯେହେତୁ ଅଧିକା ଦିନ ରହିବ, କିଛି ଖରାପ ହେବନି।
ଏମିତି ବଢ଼ିଆ ବଢ଼ିଆ ହେଇଯିବ। ବଢ଼ିଆ ବଢ଼ିଆ ହେଇଗଲା ପରେ ଆ ଦେହରେ ଆମେ ମିଶାଇବା ଯେଉଁ ଭିନେଗାର ଆମେ ଖାଇବାରେ ୟୁଜ୍ କରୁ, ସେଇ ଭିନେଗାରରୁ 2 ଚାମଚ, କାହିଁକିନା ଭିନେଗାର ଦେଲେ 2 ଚାମଚ ଭିନେଗାର ଦେଇକି ଥଣ୍ଡା ହେଲା ପରେ ମାନେ ଏଇଟା ଫୁଟିବା ପାଇଁ।
ଦେଖିଲେ କେତେ ଝଟପଟ, ଆରାମରେ, କିଛି କଷ୍ଟ ନାହିଁ କି ବେଶୀ କିଛି ଆମର ଜିନିଷ କିଣାକିଣି ନାହିଁ, ତିଆରି ହେଇଗଲା ଟମାଟୋ ପ୍ୟୁରି। ଯେତେବେଳେ ଟମାଟୋ କେଜି 100 ଟଙ୍କା ଲେଖା ହେଇଯିବ, ସେଇ ସବୁ ଏଇ ଟମାଟୋ ପ୍ୟୁରିଟା ବେଶୀ ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ତରକାରୀ କଲେ ମୋର ବେଶୀ ଟମାଟୋ ଦରକାର ହୁଏ, ତ ବାଟିକି ମୁଁ ଟମାଟୋ ଦିଏ କାଜୁ ସାଙ୍ଗରେ, ତ ସେଥିପାଇଁ ମୁଁ ରେଡ଼ି କରି ରଖିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଟମାଟୋ ଶସ୍ତା ଯେ, ଆପଣ ବି ନିଶ୍ଚିନ୍ତ ଟମାଟୋକୁ ଏମିତି ପ୍ୟୁରି କରି ପ୍ରିଜର୍ଭ କରି ରଖିନେବେ। ମୋର ରେଡ଼ି ହେଇଯାଇଛି, ମୁଁ ଗ୍ଲାସ୍ ଜାର୍ରେ ପୁରି ଦେଇଛି, ଯେଉଁଟାକି ବହୁତ ଦିନ ରହିବ। Thank you for watching.